ପାହାଡ଼ ଉପରେ ରହିଛି ଭୀମଙ୍କ ପାଦଚିହ୍ନ, ଯାହାର ନାମ ରହିଛି ଭୀମରା ପାହାଡ଼। ପାଣ୍ଡବମାନେ ଅଜ୍ଞାତବାସରେ ଏହି ସ୍ଥାନରେ ରହିଥିଲେ। ବିଶାଳକାୟ ଏ ହେଉଛି ପଥରର ପାହାଡ଼। ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ ଏହି ସ୍ଥାନରେ ରହିଥିଲେ ବୋଲି ବିଶ୍ୱାସ ରହିଛି। ଭୀମ ଏହି ପାହାଡ଼ ଉପରେ ବିଶ୍ରାମ ନେଉଥିଲେ। ଭୀମଙ୍କ ପାଦଚିହ୍ନ ରହିଥିବାରୁ ଏହି ପାହାଡ଼ର ନାମ ହେଉଛି ଭୀମରା ପାହାଡ଼। ପାହାଡ଼ ପାଖରେ ରହିଛି ଅନେକ ଗୁମ୍ଫା ସହ ଔଷଧୀୟ ବୃକ୍ଷ। ପାହାଡ଼ ଶୀର୍ଷରେ ରହିଛି ଛୋଟ ମନ୍ଦିର। ଭକ୍ତମାନେ ଭୀମଙ୍କ ପାଦଚିହ୍ନକୁ ମୁଣ୍ଡିଆ ମାରି ପୂଜା କରିଥାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମାରସାହି ନିକଟରେ ରହିଛି ଭୀମରା ପାହାଡ଼। କାର୍ତ୍ତିକ ପୂର୍ଣ୍ଣିମାରେ ପାହାଡ଼ର ପାଦଦେଶରେ ହୋମଯଜ୍ଞ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଭୀମରା ପାହାଡ଼ ଦେଖିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଭୀମରା ପାହାଡ଼କୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଏବଂ ପର୍ଯ୍ୟଟକମାନେ ବହୁଦିନ ଧରି ଦାବି କରିଆସୁଛନ୍ତି। ନୟାଗଡ଼ ଦଶପଲ୍ଲାରୁ ସୁରେଶ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।